ଗାଁ ନାଁ କ'ଣ?
ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ପାଢ଼ୀ, ଗ୍ରାମ ମୁଣିଣ୍ଡା, ଅଚ୍ୟୁତପୁର ପଞ୍ଚାୟତ।
କେମିତି କ'ଣ ଲାଗିଲା ଏ ଘର?
କେମିତି ଲାଗିଲା ସେମିତି ତ ମୁଁ କହିପାରିବିନି। ପ୍ରାୟ ରାତି 9:30 ସମୟରେ ଆମେ ଖାଇ ବସିଛୁ, ପଛପଟରେ ନିଆଁ ଲାଗିଲା। ସେଥିରେ ଆମେ ଜାଣିପାରିଲୁ ଯେ କୌଣସି ଜାଗାରେ ନିଆଁ ଲାଗିଲା ବୋଲିକି ଆମେ ଜାଣିକି ଗାଁ ଗ୍ରାମବାସୀମାନଙ୍କୁ ଇଏ କରିକି ନିଆଁକୁ ଆୟତ୍ତ କଲୁ। ସେହି ସମୟରେ ଜଣେ ଲୋକ ଏଇ ସବୁ ପଛପଟର ରାସ୍ତାରୁ ଧାଇଁ ଧାଇଁକି ପଳେଇଗଲା ବୋଲିକି ସବୁ ଆମେ ବି ଦେଖିଛୁ। ଆମ ସହିତ ଆଉ କେତେ ଜଣ ବି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ବି ଦେଖିଛନ୍ତି। ତାପରେ ଫେରେ ଆମେ ଖାଇ ପିଇକି ଭଲ ମନ୍ଦ କରିକି ପ୍ରାୟ ରାତିରେ 2ଟା ପର୍ଯ୍ୟନ୍ତ ମୁଁ ଚାହିଁଥିଲି। ତାପରେ 2ଟା ପରେ 3ଟା ଭିତରେ ଫେର ନିଆଁ, 2ଟା ପରେ ଚାହିଁବା ପରେ ବୋଧେ ମୁଁ ଟିକେ ବୋଧେ ଶୋଇଯାଇଛି ବୋଧେ ଇଏ କରିକି। ତାପରେ 3ଟା ବେଳେ ଉପରୁ ନିଆଁ ପଡ଼ିଲା ମୋ ଉପରେ। ତା ସହିତ ମୋର ତକିଆ ଭଲ ମନ୍ଦ ଇତ୍ୟାଦି କିଛି ପୋଡ଼ି ଗରମ ଲାଗିଲା ଯେତେବେଳେ ମୋତେ ପୋଡ଼ିକି ମୋତେ ଟିକେ ନିଆଁର ଧାପ ଲାଗିଲା ପରେ ମୁଁ ଦେଖିଲି ଯେ ନିଆଁ ଲାଗିଗଲାଣି। ମୋ ନିଜର ଜୀବନ ବିକଳରେ ନିଜ ଛୁଆ ପିଲାକୁ ଧରିକି ମୁଁ ବାହାରକୁ ବାହାରି ଆସିଲି।
ଆପଣଙ୍କ କେତେ କେତେ ବଖରା?
ଆମର ଆଜ୍ଞା ଦୁଇ ବଖରା ଘର।
କ'ଣ ଥିଲା ତା ଭିତରେ?
ତା ଭିତରେ ଆମର ଯାବତୀୟ ଆସବାବପତ୍ର ଆଉ ସାଧାରଣତଃ ଘରଟିଏ କରିବା ପାଇଁ ପଇସା ପତ୍ର ଏମିତି ବ୍ୟବସ୍ଥା କରିକି ଲଗଭଗ 3 ଲକ୍ଷ ପାଖାପାଖି ମୁଁ ପଇସା ବ୍ୟବସ୍ଥା କରି ରଖିଥିଲି ଘର ଆରମ୍ଭ କରିବା ପାଇଁ। ତା ସହିତ ସୁନା ରୂପା ଗହଣା ଭଲ ମନ୍ଦ ଇତ୍ୟାଦି ଘରର ଆବଶ୍ୟକ ପ୍ରତ୍ୟେକ ଜିନିଷ କୌଣସି ନଷ୍ଟ ହେଇଯାଇଛି।
ପଶୁପକ୍ଷୀ କିଛି ଥିଲା?
ପଶୁ କୌଣସି ନଥିଲେ କି ପକ୍ଷୀ କୌଣସି ନଥିଲେ। ୟା ଦ୍ୱାରା ଯଦି ଆମକୁ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳନ୍ତା, ଆମେ ସେଥିରେ କିଛି ଉପକୃତ ହେଇପାରିବା। ଏତେବେଳେ ପର୍ଯ୍ୟନ୍ତ କୌଣସି ଆମକୁ ସରକାରଙ୍କ ତରଫରୁ ସହାୟତା ମିଳିନାହିଁ କି ସରକାରଙ୍କ ତରଫରୁ କୌଣସି ଲୋକ ଆମ ସହିତ ଆସିକି ପହଞ୍ଚି ନାହାନ୍ତି ଆମ ପାଖରେ।